ରାଜଧାନୀ ଭୁବନେଶ୍ୱରରେ ବେଟିଂ ବେଳେ କମିଶନରେଟ୍ ପୁଲିସର ଚଢ଼ାଉ, 50 ଲକ୍ଷ ଟଙ୍କା ଜବତ ବି କରାଯାଇଛି। ବେଟିଂ ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୁଲିସ। ଓୟୋ ରୁମ୍ରେ ବେଟିଂ ଚାଲିଥିବା ସମୟରେ ପୋଲିସ ଚଢ଼ାଉ କରିଥିଲା। ଏ ସମୟରେ ଗୋଟିଏ କାର୍ ସହିତ 50 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଜବତ ବି ହୋଇଛି। ମାମଲାରେ 7 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କର ଘର ଝାଡ଼ଖଣ୍ଡ ଏବଂ ଭୁବନେଶ୍ୱର ଅଞ୍ଚଳରେ ବୋଲି ସୂଚନା ମିଳିଛି। ସିଧାସଳଖ ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଇଏ ନିଶ୍ଚିତ ଭାବରେ ବଡ଼ କଥା ହେଉଛି ବେଟିଂକୁ ପର୍ଦ୍ଦାଫାଶ କରିବା। ଆ ପଛରେ ଗୋଟେ ବଡ଼ ଚେନ୍ର ଆଶଙ୍କା କରାଯାଉଛି କି ନା ଏଇମାନେ ଯେଉଁମାନେ ଧରା ପଡ଼ିଛନ୍ତି କେବଳ ଏଇମାନେ ହିଁ ଏ ବେଟିଂକୁ ଅଞ୍ଜାମ ଦେଉଥିଲେ?
ଦେଖନ୍ତୁ, ଗୋଟେ ପଟେ କୋଭିଡର ସମୟ ଚାଲିଛି ଏବଂ ଇଣ୍ଟର ଷ୍ଟେଟ୍ ଯାତାୟାତ ଉପରେ ମଧ୍ୟ ଅନେକ କଟକଣା ରଖିଛି, କିନ୍ତୁ ତା ସତ୍ତ୍ୱେ ବି ଗୋଟିଏ ପଟେ ମଣିଷ ଜୀବନ ସହିତ ସଂଗ୍ରାମ କରୁଛି କୋଭିଡରୁ କେମିତି ବଞ୍ଚିବା ପାଇଁ, ଅନ୍ୟପଟେ ଏମିତି ବି କିଛି ଅଛନ୍ତି ଆର ଫାଇଦା ନେଇ କୋଭିଡ ଟାଇମ୍ରେ ବି ସେମାନେ ଜୁଆ ବେଟିଂ କରୁଛନ୍ତି। ନିହାତି ଭାବରେ ଗୋଟେ ହୋଟେଲ ଭିତରେ ବା ଓୟୋ ରୁମ୍ ଭିତରେ ରୁମ୍ ନେଇ ବେଟିଂ କରାଯାଉଥିଲା ବେଳେ ଏ କେଉଁ ପ୍ରକାର ବେଟିଂ ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। କ'ଣ ଆଇପିଏଲ୍କୁ ନେଇକି ବେଟିଂ ହେଉଥିଲା କି, କିମ୍ବା ଅନ୍ୟ କୌଣସି କାରଣକୁ ନେଇକି ମାନେ ଟଙ୍କା ସଟ୍ଟାବାଜି ହେଉଥିଲା କିମ୍ବା ବେଟିଂ କରାଯାଉଥିଲା କି, ଏଇଟା ପରେ କନଫର୍ମ ହେବ, ଆଉ କିଛି ସମୟ ପରେ ପୁଲିସ ଏଇଟା ସ୍ପଷ୍ଟ କରିବ। କିନ୍ତୁ ବଡ଼ କଥା ହେଉଛି କି ରାଜଧାନୀର ଏକ ଓୟୋ ରୁମ୍ ଭିତରେ ବଡ଼ ଧରଣର ଗ୍ୟାମ୍ବଲିଂ ହେଉଥିଲା ଏବଂ ପୁଲିସ ସୂଚନା ପାଇ ସେଠି ଚଢ଼ଉ କଲା। 50 ଲକ୍ଷ ଯାହା ସୂଚନା ଆସୁଛି, 1 କ୍ରୋର୍, କିନ୍ତୁ ଯଦିଓ ସ୍ପଷ୍ଟ ହେଉନି, କିନ୍ତୁ ସୂଚନା ଆସୁଛି କି ମୋର ଦ୍ୟାନ୍ 50 ଲାକ୍ସ ଜବତ ହେଇଛି। 5ରୁ ଅଧିକ ଧରା ପଡ଼ିଛନ୍ତି ଏବଂ ଯେଉଁ 5 ଜଣ ଧରା ପଡ଼ିଛନ୍ତି ସେମାନଙ୍କ ଭିତରେ କିଛି ଆଉଟ୍ ଅଫ୍ ଷ୍ଟେଟ୍ର ଲୋକ ଅଛନ୍ତି। ଝାଡ଼ଖଣ୍ଡର ଆପଣ ଦେଖୁଛନ୍ତି, ଇଏ ହେଉଛି ସେ ଝାଡ଼ଖଣ୍ଡର ନମ୍ବର ପ୍ଲେଟ୍ ଥିବା ଗାଡ଼ି। ଜେନୁଇନଲି କୁହାଯାଇପାରୁନି କି ଏଇଟା ଝାଡ଼ଖଣ୍ଡର, ଏଇଟା ଚୋରା ନମ୍ବର କି ଜେନୁଇନ୍ ନମ୍ବର ଜଣାପଡ଼ୁନି, କିନ୍ତୁ ଏଇ ଗାଡ଼ିରେ କିଛି ଯୁବକ ଆସିଥିଲେ ଆଉଟ୍ ଅଫ୍ ଷ୍ଟେଟ୍ରୁ ଏବଂ ସେମାନେ ବିପୁଳ ଅର୍ଥ ନେଇକି ଆସିଥିଲେ ଏବଂ ଏକ ଓୟୋ ରୁମ୍ ଭିତରେ ଲୋକାଲ ପିଲାଙ୍କ ସହିତ ଏକତ୍ରିତ ହୋଇ ଏକ ଓୟୋ ରୁମ୍ ଭିତରେ ସେମାନେ ସଟ୍ଟାବାଜି କରୁଥିଲେ। ଏଭଳି ଏକ ସୂଚନା ପାଇ ଯେତେବେଳେ ପୁଲିସ ଚଢ଼ଉ କଲା, ସେମାନେ ଧରା ପଡ଼ିଲେ ଏବଂ ତାଙ୍କ ପାଖରୁ 2 ବ୍ୟାଗ୍ ଭରା ଟଙ୍କା ଜବତ ହେଇଛି। ଯଦିଓ କୁହାଯାଉଛି କି 1 କୋଟି ଟଙ୍କା ହେଇଥାଇପାରେ, କିନ୍ତୁ 50 ଲାକ୍ସ, ମୋର୍ ଦ୍ୟାନ୍ 50 ଲାକ୍ସ ଜବତ ହେଇଛି। ନିହାତି ଭାବରେ ପୁଲିସ ପାଇଁ ଏଇଟା ଗୋଟେ ବଡ଼ ବଡ଼ ସଫଳତା, କାରଣ ଏତେ ଟଙ୍କା ଧରା ପଡ଼ିବା ତା ମାନେ ଜଣାପଡ଼ୁଛି ଏଇଟା କେତେ ବଡ଼ ଧରଣର ବେଟିଂ ରାକେଟ୍ ହେଇଥିବ। ତେଣୁ ଏମାନେ କିଏ, କେଉଁ ପ୍ରକାରର, କେତେ ଏସବୁ ଟଙ୍କା କେଉଁଠୁ ଆଣିଲେ, କ'ଣ ଏମାନଙ୍କର କିଛି ବ୍ୟବସାୟିକ ଲିଙ୍କ ରହିଛି କି, ବା ଏମାନେ ଜଣେ ଜଣେ ବ୍ୟବସାୟୀ କି? ଯଦି ବ୍ୟବସାୟୀ ଆଉ ଏଇ
ଆଲୋକ, ଯେଉଁମାନେ ଆଙ୍କ ସହିତ ସ୍ଥାନୀୟ ଲୋକମାନେ ଥିଲେ, ଆପଣ କହିଲେ ଯେ ସ୍ଥାନୀୟ ବାସିନ୍ଦାଙ୍କୁ ନେଇ ଏ ବେଟିଂର ଯେଉଁ ପୁରା ଜାଲ ସେମାନେ ବିଛେଇଥିଲେ, କିନ୍ତୁ ଯେଉଁମାନେ ସ୍ଥାନୀୟ ବାସିନ୍ଦା ଥିଲେ ସେମାନଙ୍କର କିଛି କ୍ରିମିନାଲ ରେକର୍ଡ ପୂର୍ବରୁ ରହିଛି କି? ବେଟିଂ ସହିତ ସମ୍ପୃକ୍ତିକୁ ନେଇ କିଛି ରେକର୍ଡ ପୂର୍ବରୁ ରହିଛି କି? କିଏ ସେମାନେ କିଛି ସ୍ପଷ୍ଟ ହେଉଛି କି?
ଆଉ କିଛି ସମୟ ପରେ ପୁଲିସ ସେଇଟା ସ୍ପଷ୍ଟ କରିବ, କିନ୍ତୁ ଯାହା ଆମକୁ ଯାହା ସୂଚନା ଯାହା ମିଳିଥିଲା ସେଇ ଅନୁସାରେ ଆମେ କିଛି କିଛି ସୂଚନା ହିଁ ଦେଉଛୁ, କାରଣ ଏଇଟା ଗୋଟେ ବଡ଼ ଧରଣର ବେଟିଂ ରାକେଟ୍ ଥିଲା ଏବଂ ଏଠି ପଇସା ଲଗା ଲାଗୁଥିଲା ଏବଂ ରାଜ୍ୟ ବାହାରୁ ଲୋକଙ୍କୁ ଡକାଯାଉଥିଲା ଏବଂ ଗୋଟେ ସୁଚିନ୍ତିତ ବ୍ୟବସ୍ଥା କରାଯାଉଥିଲା ଏବଂ ଗୋଟେ ଘର ଭିତରେ କିଛି ରୁମ୍ ନେଇ ଏ ବେଟିଂ କରାଯାଉଥିଲା। ଆପଣ ଦେଖିଥିବେ ଗୋଟେ ପଟେ ଆଇପିଏଲ୍ ଚାଲିଛି, ତେଣୁ ଚୋରାରେ ଲୁଚା ଛପାରେ କୋଟି କୋଟି ଟଙ୍କାର କାରବାର ବେଟିଂ ଜରିଆରେ ହେଉଛି। ତେଣୁ କ'ଣ ଆଇପିଏଲ୍ ପାଇଁ ଏ ବେଟିଂ ହେଉଥିଲା କି, କିମ୍ବା ଅନ୍ୟ କୌଣସି ଗୋଟେ କାରବାରକୁ ନେଇକି ସଟ୍ଟାବାଜି ବା ବେଟିଂ ହେଉଥିଲା କି? ଯେଉଁମାନେ ଧରା ପଡ଼ୁଛନ୍ତି ସେମାନେ କେଉଁ କେଉଁ ରାଜ୍ୟର ସବୁ ଅଛନ୍ତି? ଯଦି ଝାଡ଼ଖଣ୍ଡର ସେମାନେ ବର୍ଡ଼ର କ୍ରସ୍ କରି ଆସିଲେ କେମିତି? ଏତେ ଟଙ୍କା ତା ପାଖରୁ ଆସିଲା କେମିତି? 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ପାଇଲେ କେଉଁଠୁ? ଏତେ ଟଙ୍କା ଯଦି ଆଣିଛନ୍ତି ସେମାନେ କ'ଣ ବ୍ୟବସାୟୀ ବା କୌଣସି ପ୍ରକାର ମାଇନ୍ସ ବ୍ୟବସାୟୀ କି? ତେଣୁ ସେମାନେ କିଏ, କ'ଣ, କେଉଁଠୁ ଆସିଛନ୍ତି, ଏମାନଙ୍କୁ ଲୋକାଲ ଲୋକ କେଉଁମାନେ ସହଯୋଗ କରୁଥିଲେ, ତାଙ୍କ ସହିତ ଏମାନେ ମିଶିକି କେଉଁ ପ୍ରକାର ବେଟିଂ କରୁଥିଲେ, ତେଣୁ ଏସବୁ ଜିନିଷ ଖୋଲତାଡ଼ ପରେ ସାମ୍ନାକୁ ଆସିବ।
ଆଲୋକ, ଯେଉଁ ଓୟୋ ରୁମ୍ରୁ ଏମାନଙ୍କୁ ବର୍ତ୍ତମାନ ଧରାଯାଇଛି, ବେଟିଂ ର୍ୟାକେଟ୍ର ପର୍ଦ୍ଦାଫାଶ ହେଇଛି, ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଉଛି କି?
କିନ୍ତୁ ଗୋଟେ ବଡ଼ ଧରଣର ବେଟିଂ ବା ବଡ଼ ଧରଣର ଗୋଟେ
ତାର ମାଲିକ ବା ତାକୁ ବୁଝୁଥିବା କୌଣସି ବ୍ୟକ୍ତିଙ୍କୁ ପଚରାଉଚରା କରୁଛି ପୋଲିସ କି?
ମାନେ ଇନକ୍ୱାରିର ସ୍କାନରରେ ରହିବେ, କାରଣ ଗୋଟେ ରୁମ୍ ଭିତରେ ଗୋଟେ ସଟ୍ଟାବାଜି ବା ଇଲିଗାଲ କାମ ଯେତେବେଳେ ସେମାନେ ପ୍ରୋତ୍ସାହନ ଦେଉଛନ୍ତି, ନିହାତି ଭାବରେ ସେମାନେ ସ୍କାନରରେ ରହିବେ ଏବଂ ସେମାନଙ୍କୁ ମଧ୍ୟ ପୁଲିସ ପଚରାଉଚରା କରିବ, ସିସିଟିଭି ଫୁଟେଜକୁ ଯାଞ୍ଚ କରିବ। ତେବେ ବଡ଼ କଥା ହେଉଛି ଏଭଳି ଗୋଟେ କୋଭିଡର ଗୋଟେ ଏ ସମୟ ମାନେ ବିଷମ ପରିସ୍ଥିତିରେ ଆଉଟ୍ ଅଫ୍ ଷ୍ଟେଟ୍ର ଲୋକ ଆସିବା ଏବଂ ଏଠି ଖେଳିବା, ଏଠି ଲୋକ ସେଭଳିଆ ଗୋଟେ ମାହୋଲଟେ ତିଆରି କରାଇବା, ପ୍ଲାଟଫର୍ମଟେ ଦେବା ଏବଂ ସେମାନେ ମଧ୍ୟ ଏଥିରେ ସାମିଲ ହେବା, ନିହାତି ଭାବରେ ଏଇଟା ଇଣ୍ଡିକେଟ୍ କରୁଛି ଗୋଟେ ବଡ଼ ବେଟିଂ ରାକେଟ୍।
ଠିକ୍ ଅଛି, ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଥିଲେ। ବେଟିଂ ର୍ୟାକେଟ୍ର ପର୍ଦ୍ଦାଫାଶ ହେଇଯାଇଛି, ଗୋଟେ କାର୍, 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏବଂ 7 ଜଣ ଏ ମାମଲାରେ ଗିରଫ ବି ହେଇଛନ୍ତି।